ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଗାଣିତିକ ପରିପ୍ରକାଶ ଓ ସେମାନଙ୍କ ପଦ ବିଷୟରେ ଅଧିକ କିଛି ଜାଣିବା। ତେବେ ଚାଲ ପିଲାମାନେ, ଆମେ ଏକ ପ୍ରଶ୍ନ ମାଧ୍ୟମରେ ଆମର ଆଲୋଚନାକୁ ବଢେଇ ନେବା। କହିଲ, 3 ଠାରୁ 5 ବଡ ସଂଖ୍ୟାଟି କେତେ ହେବ?
3 ଠାରୁ 5 ବଡ଼ ସଂଖ୍ୟାଟି ହେଉଛି 8।
ଧନ୍ୟବାଦ। କହିଲ ପିଲାମାନେ, 3 ଠାରୁ 5 ବଡ ସଂଖ୍ୟାଟି ପାଇବା ପାଇଁ ଆମେ ଗାଣିତିକ ପରିପ୍ରକାଶରେ କିପରି ଲେଖିବା?
3 ଠାରୁ 5 ବଡ଼ ସଂଖ୍ୟାଟି ପାଇବା ପାଇଁ ଆମେ 3 ମିଶଣ 5 ଲେଖିବା।
ଧନ୍ୟବାଦ ପିଲାମାନେ। ତୁମେ ତ ପୂର୍ବ ଭିଡିଓରେ ସରଳ ପରିପ୍ରକାଶ ବିଷୟରେ ଅଳ୍ପ ବହୁତ ଜାଣିଛ। ଆଚ୍ଛା ପିଲାମାନେ, ଏହି ପରିପ୍ରକାଶଟି ଲେଖିଲା ବେଳେ ଯେଉଁ ପଦ ଗୁଡ଼ିକ ଅଛି, ତୁମେ ସେଇ ପଦ ଗୁଡ଼ିକ ଚିହ୍ନଟ କରିପାରିବ?
ଆଜ୍ଞା ସାର୍।
କହିଲ, କଣ କଣ ପଦ ଅଛି?
3 ମିଶାଣ 5 ପରିପ୍ରକାଶଟିରେ 3 ଗୋଟିଏ ପଦ, 5 ଗୋଟିଏ ପଦ।
ସାବାସ ପିଲାମାନେ। ଆମେ ଜାଣିଛେ ଯେ ପଦ ଗୁଡ଼ିକ ଏକ ପରିପ୍ରକାଶର ଅଂଶ ବିଶେଷ ହୋଇଥାଏ ଏବଂ ପଦ ଗୁଡ଼ିକ ଯୁକ୍ତ ଚିହ୍ନ ଦ୍ୱାରା ଅଲଗା ହୋଇଥାଏ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଏକ ପ୍ରଶ୍ନ ପଚାରୁଛି। ତୁମେ ଦୋକାନରୁ 10 ଟଙ୍କା ମୂଲ୍ୟର ଦୁଇଟି ପେନ୍ ଓ 10 ଟଙ୍କା ମୂଲ୍ୟର ଏକ ଚକୋଲେଟ ଆଣିଲ। କହିଲ, ତୁମେ ଦୋକାନୀକୁ କେତେ ଟଙ୍କା ଦେବ?
ଦୋକାନୀକୁ 30 ଟଙ୍କା ଦେବୁ।
ସାବାସ ପିଲାମାନେ। ଆଚ୍ଛା କହିଲ ପିଲାମାନେ, ଏହି ସାଂଖ୍ୟିକ ପରିପ୍ରକାଶଟି ଲେଖିଲା ବେଳେ ଆମେ କିପରି ଲେଖିବା?
10 ଗୁଣନ 2 ମିଶାଣ 10।
ହଁ, ଠିକ କହିଛ। ଏହାକୁ ଆମେ 10 ଗୁଣନ 2 ମିଶାଣ 10 ହିସାବରେ ଲେଖିବା। ଆଉ ଜାଣିଛ ପିଲାମାନେ, ଏହି ପରିପ୍ରକାଶଟିରେ ପଦ ଗୁଡ଼ିକ 10 ଗୁଣନ 2 ଗୋଟିଏ ପଦ ଏବଂ 10 ଆଉ ଗୋଟିଏ ପଦ, ଏବଂ ଦୁଇଟି ପଦ ପରସ୍ପର ଠାରୁ ଯୁକ୍ତ ଚିହ୍ନ ଦ୍ୱାରା ଅଲଗା ହୋଇଥାନ୍ତି। ଆଚ୍ଛା ପିଲାମାନେ, ଏବେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଦେଖିଲ, ଏଇ ଚିତ୍ରରେ କଣ ସବୁ ଅଛି?
ଏହି ଚିତ୍ରରେ 4 ଜଣ ପିଲା ବସି ଦୋସା ଖାଉଛନ୍ତି।
ଠିକ କହିଛ। ଆଚ୍ଛା, ତୁମମାନଙ୍କୁ ଦୋସା ଭଲ ଲାଗେ?
ଆଜ୍ଞା ସାର୍।
ସମସ୍ତେ ଦୋସା ଖାଇଛ?
ଆଜ୍ଞା ସାର୍।
ଗୁଡ। ଆଚ୍ଛା ପିଲାମାନେ, 4 ଜଣ ସାଙ୍ଗ ଦୋସା ଖାଇସାରିଲା ପରେ ଦୋକାନୀଟିକୁ ଲକ୍ଷ୍ୟ କର, 5 ଟଙ୍କା ବକ୍ସିସ ଦେଉଛନ୍ତି। ଦେଖିପାରୁଛ?
ଆଜ୍ଞା ସାର୍।
ତୁମକୁ ଏଇ ଚିତ୍ରରୁ ଏକ ପ୍ରଶ୍ନ ପଚାରୁଅଛି। ମନେକର ପ୍ରତ୍ୟେକ ଦୋସାର ଦାମ ହେଉଛି 23 ଟଙ୍କା ଏବଂ ସେମାନେ ଦୋସା ଖାଇସାରିଲା ପରେ ଦୋକାନୀଟିକୁ 5 ଟଙ୍କା ବକ୍ସିସ ଦେଲେ। ତେବେ ସମୁଦାୟ ଖର୍ଚ୍ଚକୁ ଚାଲ ଆମେ ହିସାବ କରିବା କେମିତି ହେଉଛି। ଗୋଟିଏ ଦୋସାର ଦାମ କେତେ ଟଙ୍କା ପିଲାମାନେ?
23 ଟଙ୍କା।
ତେବେ ଚାରୋଟି ଦୋସାର ଦାମ କେତେ ଟଙ୍କା ହେବ?
92 ଟଙ୍କା।
ହଁ, ଠିକ କହିଛ। ଏହାକୁ ଆମେ 4 ଗୁଣନ 23 ସମାନ 92 ଟଙ୍କା ବୋଲି ଲେଖିପାରିବା। ଦୋକାନୀଟିକୁ ସେମାନେ ଖୁସିରେ କେତେ ଟଙ୍କା ଦେଲେ?
5 ଟଙ୍କା।
5 ଟଙ୍କା ବକ୍ସିସ ଦେଲା ପରେ ଆମେ ମୋଟ ଖର୍ଚ୍ଚକୁ କିପରି ପରିପ୍ରକାଶରେ ଲେଖିବା ଲକ୍ଷ୍ୟ କର। ଏହାକୁ ଆମେ 4 ଗୁଣନ 23 ମିଶାଣ 5 ହିସାବରେ ଲେଖିପାରିବା। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, 4 ଗୁଣନ 23 ହେଉଛି ଗୋଟିଏ ପଦ ଏବଂ 5 ହେଉଛି ଆଉ ଗୋଟିଏ ପଦ, ଯାହାର ମୂଲ୍ୟ 92 ମିଶାଣ 5 ସମାନ 97 ଟଙ୍କା। ବୁଝିପାରିଲ ପିଲାମାନେ?
ଆଜ୍ଞା ସାର୍।
ତୁମେ ଆଉ ଥରେ ଲକ୍ଷ୍ୟ କର, ଗାଣିତିକ ପରିପ୍ରକାଶରେ ଆମେ ପଦ ଯେତେବେଳେ ଚିହ୍ନଟ କରୁଛେ, ଆମେ ସବୁ କଣ କରୁଛେ? ଏଠାରେ ଥିଲା 4 ଗୁଣନ 23 ମିଶାଣ 5। ଏହି ପରିପ୍ରକାଶଟି ଆମେ 4 ଗୁଣନ 23 ମିଶାଣ 5 ହିସାବରେ ଲେଖିଲେ। ଏଠାରେ 4 ଗୁଣନ 23 ଗୋଟିଏ ପଦ ଏବଂ 5 ଆଉ ଗୋଟିଏ ପଦ। 4 ଗୁଣନ 23 ର ମୂଲ୍ୟ ହେଉଛି 92 ଟଙ୍କା ଏବଂ ପ୍ଲସ 5, 92 ପ୍ଲସ 5 ସମାନ କେତେ ଟଙ୍କା ହବ ପିଲାମାନେ?
97 ଟଙ୍କା।
ଧନ୍ୟବାଦ ପିଲାମାନେ। ଚାଲ ଆମେ ଏବେ ଆଉ ଗୋଟେ ଚିତ୍ରକୁ ଦେଖିବା। ପିଲାମାନେ କହିଲ, ଏଇ ଚିତ୍ରରେ କଣ ଦେଖୁଛ?
ସେଥିରେ ବହୁତ ସାରା ପିଲା ବସି ଖେଳୁଛନ୍ତି।
ହଁ, ତୁମମାନଙ୍କୁ ଖେଳିବାକୁ ଭଲ ଲାଗେ?
ଆଜ୍ଞା ସାର୍।
ତୁମକୁ କୋଉ ଖେଳ ଖେଳିବାକୁ ଭଲ ଲାଗେ?
ଆମକୁ କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗେ।
ହଁ, ଠିକ କହିଛ ପିଲାମାନେ। ଦେଖ, ଏ ପଡିଆରେ ପିଲାମାନେ ଖେଳୁଛନ୍ତି ଆସ ଯୋଡି ହେବା ଖେଳ। ଏଠାରେ 33 ଜଣ ପିଲା ଅଛନ୍ତି। ପିଲାମାନେ, କେତେ ଜଣ ପିଲା ଅଛନ୍ତି?
33 ଜଣ ପିଲା ଅଛନ୍ତି।
ମୁଁ ତୁମକୁ ଏକ ପ୍ରଶ୍ନ ପଚାରୁଛି। ଯଦି ମୁଁ କହିବି 5 ଜଣ ଲେଖାଏଁ ସମସ୍ତେ ଯୋଡି ହୁଅ, ତେବେ କେତୋଟି ଦଳ ହେଇପାରିବ?
6ଟି ଦଳ ହେବ ଏବଂ 3 ଜଣ ବଳି ପଡିବେ।
ସାବାସ ପିଲାମାନେ, ଠିକ ଉତ୍ତର ଦେଇଛ। ଚାଲ, ଏହି ଉକ୍ତିଟିକୁ ଆମେ ସାଂଖ୍ୟିକ ପରିପ୍ରକାଶରେ ଲେଖିବା। ଏହାକୁ ଆମେ ଲେଖିବା 6 ଗୁଣନ 5 ମିଶାଣ 3। ବୁଝିପାରିଲ ପିଲାମାନେ?
ଆଜ୍ଞା ସାର୍।
ଏହାକୁ ଆମେ କିପରି ଲେଖିବା?
6 ଗୁଣନ 5 ମିଶାଣ 3।
ଠିକ କହିଛ ପିଲାମାନେ। ଏଠାରେ 6 ଗୁଣନ 5 ହେଉଛି ଏକ ପଦ ଏବଂ 3 ହେଉଛି ଏକ ପଦ ଏବଂ ଏହି ପଦ ଦୁଇଟି ପରସ୍ପର ଠାରୁ କେଉଁ ଚିହ୍ନ ଦ୍ୱାରା ଅଲଗା ହେଇଛନ୍ତି କହିଲ?
ଯୁକ୍ତ ଚିହ୍ନ ଦ୍ଵାରା।
ଧନ୍ୟବାଦ ପିଲାମାନେ। ଚାଲ, ଆଉ ଗୋଟିଏ ସୁନ୍ଦର ଚିତ୍ରକୁ ଦେଖିବା। ପିଲାମାନେ, କହିଲ, ଏ ଚିତ୍ରରେ ତୁମେ କଣ ସବୁ ଦେଖୁଛ?
ସାର୍, ଆମେ ଏ ଚିତ୍ରରେ ଗୋଟେ ଗଣେଶ ଜେନେରାଲ ଷ୍ଟୋର ଦେଖୁଛୁ। ଆଉ ଦେଖୁଛୁ କି ସେଇ ଦୋକାନ ଆଗରେ ଜଣେ ବୁଢା ଲୋକଟେ ଠିଆ ହେଇଛି ଆଉ ଗୋଟେ ପିଲାଟେ ଠେଲା ଗାଡିରେ କିଛି କଣ ଜିନିଷ ଧରିକି ଠିଆ ହେଇଛି ସାର୍।
ତୁମେ କେବେ ରାସନ ଦୋକାନକୁ ଯାଇଛ?
ହଁ ସାର୍, ମତେ ମୋ ମାମା ବହୁତ ଥର ଏମିତି ଜିନିଷ କିଣିବାକୁ ଦୋକାନକୁ ପଠେଇଥିଲେ, ତ ମୁଁ ବହୁତ ଥର ଦୋକାନକୁ ଯାଇଛି।
ସେ ଦୋକାନରେ କଣ କଣ ମିଳେ କହିପାରିବ?
ସାର୍, ମୁଁ ତ ସେଇ ଦୋକାନରୁ ଘର ପାଇଁ ବହୁତ ସାରା ଜିନିଷ ଆଣିଛି, ଯେମିତି କି ମସଲା, ତେଲ, ଚାଉଳ, ଡାଲି, ବିସ୍କୁଟ, ମିକ୍ସଚର, ଚକୋଲେଟ, ଏମିତି ବହୁତ ସାରା ଜିନିଷ ଆଣିଛି।
ଜାଣିଛ। ଚାଲ, ଏ ଚିତ୍ର ମାଧ୍ୟମରେ ଆମେ କିଛି ଗଣିତର ସମସ୍ୟାର ସମାଧାନ କରିବା। ମନେକର ଗୋପାଳ ସେ ଦୋକାନଟିକୁ ଯାଇ 100 କେଜି ଚାଉଳ ଆଣିଲା ଏବଂ 100 କେଜି ଚାଉଳକୁ ସେ 2 କେଜି ବିଶିଷ୍ଟ ପ୍ୟାକେଟରେ ପରିଣତ କଲା ଏବଂ ଗୋପାଳ ପାଖରେ ଆଗରୁ 2 କେଜି ବିଶିଷ୍ଟ ଚାରୋଟି ପ୍ୟାକେଟ ଥିଲା। ତେବେ ତୁମେ କହିପାରିବ, ସମୁଦାୟ ପ୍ୟାକେଟ କେତୋଟି ହେବ?
ଗୋପାଳ ପାଖରେ 54ଟି ପ୍ୟାକେଟ ହେବ।
କିପରି ହେବ ତୁମେ କହିଲ?
କାରଣ ଗୋପାଳ ପାଖରେ ପୂର୍ବରୁ ଚାରୋଟି ପ୍ୟାକେଟ ଥିଲା। ସେ ଆଣିଲା ପରେ 50ଟି ପ୍ୟାକେଟ ତିଆରି କରି 50ଟି ପ୍ୟାକେଟ ସହ ଚାରୋଟି ପ୍ୟାକେଟ ମିଶିଲେ 54ଟି ପ୍ୟାକେଟ ହେଲା।
ହଁ, ତୁମେ ଠିକ କହିଛ। ତୁମେ ଯେଉଁ ଉକ୍ତିଟି କହିଲ, ଏହାକୁ ଆମେ ସାଂଖ୍ୟିକ ପରିପ୍ରକାଶରେ କିପରି ପ୍ରକାଶ କରିବା ଲକ୍ଷ୍ୟ କର। ଗୋପାଳ ପାଖରେ ପ୍ରଥମରୁ ଚାରୋଟି ପ୍ୟାକେଟ ଥିଲା। ସେ 100 କେଜିର ଚାଉଳ କିଣିଲା। 100 କେଜି ଚାଉଳକୁ 2 କେଜି ବିଶିଷ୍ଟ ପ୍ୟାକେଟରେ ପରିଣତ କଲା। ତେବେ 4 ମିଶାଣ 100 ବିଭକ୍ତ 2। ଏଠାରେ ପ୍ରଥମ ପଦଟି କଣ କହିଲ ପିଲାମାନେ?
4।
ଏଠାରେ ଆଉ କୌଣସି ପଦ ଅଛି ନା ନାହିଁ?
ଆଜ୍ଞା ସାର୍।
ଆଉ କେଉଁ ପଦଟି ଅଛି?
ଆଉ ଗୋଟିଏ ପଦ ହେଉଛି 100 ବିଭକ୍ତ 2।
ତୁମେ ଠିକ କହିଛ, ଧନ୍ୟବାଦ। ଏଠାରେ 4 ମିଶାଣ 100 ବିଭକ୍ତ 2ର ମୂଲ୍ୟ ହେଉଛି 50। ତେଣୁ ଉତ୍ତର ହେଉଛି 54। ତୁମେ ଠିକ ଉତ୍ତର ଦେଇଛ, thank you. ଏଠାରେ 4 ହେଉଛି ଗୋଟିଏ ପଦ, 50 ଗୋଟିଏ ପଦ। ଆମେ ଉତ୍ତର ପାଇଲେ 54। ଚାଲ, ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। ରାଧିକା ନାମକ ଗୋଟିଏ ଝିଅ ଜଣେ ଦୋକାନୀକୁ 2 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା ଏବଂ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଓ 100 ଟଙ୍କିଆ ନୋଟ ବ୍ୟବହାର କରି 389 ଟଙ୍କା ଦେଲା। ତେବେ ତୁମେ କହିପାରିବ, କେଉଁଥିରୁ କେତେଟି ଦେଲେ 389 ଟଙ୍କା ହେବ? ଆସ, ଚିତ୍ର ମାଧ୍ୟମରେ ଏହି ସମସ୍ୟାଟି ସମାଧାନ କରିବା। ଚିତ୍ର ଦେଖି ତୁମେ କହିଲ, 100 ଟଙ୍କିଆ ନୋଟ କେତୋଟି ଦେଇଛି?
ତିନୋଟି।
50 ଟଙ୍କିଆ ନୋଟ କେତୋଟି ଦେଇଛି?
ଗୋଟିଏ।
20 ଟଙ୍କିଆ ନୋଟ କେତୋଟି ଦେଇଛି?
ଗୋଟିଏ।
10 ଟଙ୍କିଆ ନୋଟ କେତୋଟି ଦେଇଛି?
ଗୋଟିଏ।
5 ଟଙ୍କିଆ ମୁଦ୍ରା କେତୋଟି ଦେଇଛି?
5 ଟଙ୍କିଆ ମୁଦ୍ରା ଗୋଟିଏ ଦିଆହେଇଛି।
2 ଟଙ୍କିଆ ମୁଦ୍ରା କେତୋଟି ଦିଆଯାଇଛି?
2 ଟଙ୍କିଆ ମୁଦ୍ରା ଦୁଇଟି ଦିଆଯାଇଛି।
ଆମେ ଏହାର ସମାଧାନ କିପରି ହୋଇଛି ଲକ୍ଷ୍ୟ କରିବା। ତିନୋଟି 100 ଟଙ୍କିଆର ମୂଲ୍ୟ ହେଉଛି 3 ଗୁଣନ 100। ଗୋଟିଏ 50 ଟଙ୍କାକୁ ଆମେ କିପରି ପ୍ରକାଶ କରିବା? 1 ଗୁଣନ 50। ଗୋଟିଏ 20 ଟଙ୍କାକୁ ଆମେ ଲେଖିବା 1 ଗୁଣନ 20। ଗୋଟିଏ 10 ଟଙ୍କାକୁ ଆମେ କିପରି ଲେଖିବା ପିଲାମାନେ?
1 ଗୁଣନ 10।
ଠିକ କହିଛ। ଏବଂ ଗୋଟିଏ 5 ଟଙ୍କିଆ ମୁଦ୍ରାକୁ ଆମେ ଲେଖିବା 1 ଗୁଣନ 5। ଏବଂ ଦୁଇଟି 2 ଟଙ୍କିଆ ମୁଦ୍ରାକୁ ଆମେ କିପରି ଲେଖିବା କହିଲ?
2 ଗୁଣନ 2।
ଠିକ କହିଛ। ତେବେ ସମୁଦାୟ 389 ଟଙ୍କାକୁ ଆମେ ଲେଖିଲେ 3 ଗୁଣନ 100 ଯୁକ୍ତ 1 ଗୁଣନ 50 ଯୁକ୍ତ 1 ଗୁଣନ 20 ଯୁକ୍ତ 1 ଗୁଣନ 10 ଯୁକ୍ତ 1 ଗୁଣନ 5 ଯୁକ୍ତ 2 ଗୁଣନ 2। ଆଚ୍ଛା ପିଲାମାନେ, ତୁମେ ଏହି ପରିପ୍ରକାଶରେ ପଦ ଗୁଡ଼ିକୁ ଜାଣିପାରୁଛ?
ଆଜ୍ଞା ସାର୍।
ପ୍ରଥମ ପଦଟି କହିଲ କଣ?
ପ୍ରଥମ ପଦଟି ହେଉଛି 3 ଗୁଣନ 100।
କହିଛ। ତା ପରବର୍ତ୍ତୀ ପଦଟି କଣ ଲେଖା ହେଇଛି ପିଲେ?
ପରବର୍ତ୍ତୀ ପଦଟି ହେଉଛି 1 ଗୁଣନ 50।
ତା ପରବର୍ତ୍ତୀ ପଦଟି କଣ ଅଛି?
ପରବର୍ତ୍ତୀ ପଦଟି ହେଉଛି 1 ଗୁଣନ 20। 1 ଗୁଣନ 10।
ତା ପରବର୍ତ୍ତୀ ପଦଟି କଣ ଅଛି?
1 ଗୁଣନ 5।
ଶେଷ ପଦଟି କଣ ଅଛି?
ଶେଷ ପଦଟି ହେଉଛି 2 ଗୁଣନ 2।
ଧନ୍ୟବାଦ ପିଲାମାନେ। ତୁମେମାନେ ଆମେ କିପରି ଗାଣିତିକ ଉକ୍ତିକୁ ସାଂଖ୍ୟିକ ପରିପ୍ରକାଶରେ ପ୍ରକାଶ କରିବା ତାହା ବିଷୟରେ କିଛି ଜାଣିଲ। ଚାଲ ଏବେ ତୁମକୁ ଆଉ ଗୋଟେ ପ୍ରଶ୍ନ ମାଧ୍ୟମରେ ଗୋଟେ ସମସ୍ୟାର ସମାଧାନ କରିବା। ତୁମେ 50 ଟଙ୍କିଆ ଓ 20 ଟଙ୍କିଆ ନୋଟ ଏବଂ 5 ଟଙ୍କିଆ ଓ 2 ଟଙ୍କିଆ ମୁଦ୍ରା ବ୍ୟବହାର କରି କିପରି 99 ଟଙ୍କା କରିପାରିବ ସେ ବିଷୟରେ ଟିକେ ଆଲୋଚନା କରିବା। ଆଚ୍ଛା ପିଲାମାନେ କହିଲ, 99 ଟଙ୍କା ପାଇବା ପାଇଁ ଆମେ କଣ କଣ କରିପାରିବା?
99 ଟଙ୍କା ପାଇବା ପାଇଁ ମୁଁ ପ୍ରଥମେ ଗୋଟିଏ 50 ଟଙ୍କିଆ ଦେବି ଏବଂ ଦୁଇଟି 20 ଟଙ୍କିଆ ଦେବି, ଗୋଟିଏ 5 ଟଙ୍କିଆ ଦେବି ଏବଂ ଦୁଇଟି 2 ଟଙ୍କିଆ ଦେବି।
ଧନ୍ୟବାଦ ପିଲାମାନେ। ଆମେ ଟଙ୍କା ମାଧ୍ୟମରେ ମଧ୍ୟ ଗାଣିତିକ ପରିପ୍ରକାଶକୁ ଲେଖିପାରୁଛେ। ବୁଝିପାରିଲ ପିଲାମାନେ?
ଆଜ୍ଞା ସାର୍।
ଚାଲ ଆମେ ଏବେ ଏକ ନୂତନ ଜିନିଷ ଶିଖିବା। ଚିତ୍ର ଦେଖି ଆମେ ଗାଣିତିକ ପରିପ୍ରକାଶକୁ ଲେଖିବା। ତୁମେ ଦେଖିଲ ଏହି ଚିତ୍ରରେ ସବୁ କଣ ଅଛି?
ଏହି ଚିତ୍ରରେ ସେଉ ଗୁଡିକ ଅଛି।
ଆଚ୍ଛା ପିଲାମାନେ, ତୁମମାନଙ୍କୁ ସେଉ ଖାଇବାକୁ ଭଲ ଲାଗେ?
ଆଜ୍ଞା ସାର୍।
ସମସ୍ତେ ସେଉ ଖାଇଛ?
ଆଜ୍ଞା ସାର୍।
ତୁମେ ଲକ୍ଷ୍ୟ କର, ଏଠାରେ 5ଟି ବାକ୍ସ ଅଛି। ପ୍ରଥମ 4ଟି ବାକ୍ସରେ 3ଟି ଲେଖାଏଁ ସେଉ ଅଛି ଏବଂ ପଞ୍ଚମ ବାକ୍ସରେ 5ଟି ସେଉ ଅଛି। ଚାଲ ଆମେ ଚିତ୍ରରୁ କିପରି ଗାଣିତିକ ପରିପ୍ରକାଶ ଲେଖିବା ସେ ବିଷୟରେ ଜାଣିବା। ସମାନ 4ଟି ବକ୍ସରେ 3ଟି ଲେଖାଏଁ ସେଉ ଅଛି। ଏହାକୁ ଆମେ କିପରି ଗାଣିତିକ ପରିପ୍ରକାଶରେ ଲେଖିବା ଲକ୍ଷ୍ୟ କର। ପ୍ରଥମ 4ଟି ବାକ୍ସରେ 3ଟି ଲେଖାଏଁ ସେଉ ଥିବାରୁ ଏହାକୁ ଆମେ ଲେଖିପାରିବା 4 ଗୁଣନ 3 ଏବଂ ଶେଷ ବାକ୍ସରେ 5ଟି ସେଉ ଅଛି, ଏହାକୁ ଆମେ ଲେଖିବା +5। ତେବେ ଏହି ଗାଣିତିକ ପରିପ୍ରକାଶରେ ପଦ ଗୁଡ଼ିକୁ ତୁମେ ଚିହ୍ନଟ କରିପାରିବ?
ଆଜ୍ଞା ସାର୍।
ଏଠାରେ ଲକ୍ଷ୍ୟ କର, 4 ଗୁଣନ 3 ମିଶାଣ 5 ଏହି ପରିପ୍ରକାଶରେ କେତେ ଗୁଡ଼ିଏ ପଦ ଅଛି। ପ୍ରଥମ ପଦଟି କଣ ତୁମେ କହିପାରିବ?
ଆଜ୍ଞା ସାର୍।
ଏଠାରେ କେତୋଟି ପଦ ଅଛି କହିଲ ପିଲେ?
ଦୁଇଟି ପଦ ଅଛି।
ପ୍ରଥମ ପଦଟି କଣ?
ପ୍ରଥମ ପଦଟି ହେଉଛି 4 ଗୁଣନ 3।
ଦ୍ୱିତୀୟ ପଦଟି?
ଦ୍ୱିତୀୟ ପଦଟି ହେଉଛି 5।
ଠିକ କହିଛ ପିଲାମାନେ, thank you. ଚାଲ ଏବେ ଜାଣିବା ଏହି ପରିପ୍ରକାଶଟିରେ କେଉଁ କେଉଁ ପଦ ଅଛି ଏବଂ ସେଗୁଡ଼ିକୁ ଚତୁର୍ଭୁଜ କରି ଚିହ୍ନେଇବା। କହିଲ ପିଲାମାନେ, 3 ଗୁଣନ 2 ମିଶାଣ 3 ଏହି ପରିପ୍ରକାଶରେ କେତୋଟି ପଦ ଅଛି?
ସାର୍, ଏଥିରେ ଦୁଇଟି ପଦ ଅଛି।
ସେଇ ପଦ ଗୁଡ଼ିକ କଣ କଣ କହିପାରିବ?
ଆଜ୍ଞା ସାର୍।
କହିଲ, କଣ କଣ?
ପ୍ରଥମ ପଦଟି ହେଉଛି 3 ଗୁଣନ 2 ଏବଂ ଦ୍ୱିତୀୟ ପଦଟି ହେଉଛି 3।
ଠିକ କହିଛ, ଧନ୍ୟବାଦ। ଚାଲ ଆଉ ଗୋଟେ ଚିତ୍ର ଦେଖିବା ଏବଂ ଆମେ ଗାଣିତିକ ପରିପ୍ରକାଶଟି ଲେଖିବା। ପିଲାମାନେ, ସମସ୍ତେ ଲକ୍ଷ୍ୟ କର, ଏଠାରେ କେତେ ଗୁଡ଼ିଏ ବର୍ଗଚିତ୍ର ଅଛି। ପ୍ରଥମ ତିନୋଟି ସ୍ତମ୍ଭରେ ସମାନ ସଂଖ୍ୟାରେ ଚାରୋଟି ଲେଖାଏଁ ବର୍ଗଚିତ୍ର ଅଛି ଏବଂ ଶେଷ ସ୍ତମ୍ଭରେ ଛଅଟି ବର୍ଗଚିତ୍ର ଅଛି। ଆମେ ପୂର୍ବରୁ ଯେପରି ଚିତ୍ର ଦେଖି ଗାଣିତିକ ପରିପ୍ରକାଶଟି ଲେଖିଲେ, ଏହି ପରିପ୍ରକାଶଟି ଲେଖିବା ପାଇଁ ଚାଲ ଆମେ ଚେଷ୍ଟା କରିବା। ପ୍ରଥମ ତିନୋଟି ସ୍ତମ୍ଭରେ କେତୋଟି ଲେଖାଏଁ ବର୍ଗଚିତ୍ର ଅଛି ପିଲାମାନେ?
ପ୍ରଥମ ତିନୋଟି ସ୍ତମ୍ଭରେ ଚାରୋଟି ଲେଖାଏଁ ବର୍ଗଚିତ୍ର ଅଛି।
ତାହେଲେ ଚାରୋଟି ଲେଖାଏଁ ବର୍ଗଚିତ୍ର ତିନୋଟି ସ୍ତମ୍ଭରେ ଅଛି। ଏହାକୁ ଆମେ ଲେଖିବା 4 ଗୁଣନ 3 କିମ୍ବା 3 ଗୁଣନ 4 ବୋଲି ଲେଖିପାରିବା। ଶେଷ ସ୍ତମ୍ଭରେ କେତୋଟି ବର୍ଗଚିତ୍ର ଅଛି?
ଛଅଟି ବର୍ଗଚିତ୍ର ଅଛି।
ତେବେ ଏହାକୁ ଆମେ ଲେଖିବା 3 ଗୁଣନ 4 ମିଶାଣ 6। ବୁଝିପାରିଲ ପିଲାମାନେ?
ଆଜ୍ଞା ସାର୍।
ଏହି ପରିପ୍ରକାଶଟି ଆମେ ଲେଖିଲେ 3 ଗୁଣନ 4 ମିଶାଣ 6। ଏବେ ଆମେ କହିବା ଏହି ପରିପ୍ରକାଶରେ କଣ କଣ ସବୁ ପଦ ଅଛି। ତୁମେ ଏଠାରେ ଲକ୍ଷ୍ୟ କର ଯେ ପ୍ରଥମ ତିନୋଟି ସ୍ତମ୍ଭରେ ଚାରୋଟି ଲେଖାଏଁ ବର୍ଗଚିତ୍ର ଅଛି। ତେଣୁ ଏହାକୁ ଆମେ ଲେଖିବା 3 ଗୁଣନ 4। ଶେଷ ସ୍ତମ୍ଭରେ କେତୋଟି ବର୍ଗଚିତ୍ର ଅଛି ପିଲାମାନେ?
ଶେଷ ସ୍ତମ୍ଭରେ ଛଅଟି ବର୍ଗଚିତ୍ର ଅଛି।
ଏହାକୁ ଆମେ ଲେଖିବା 3 ଗୁଣନ 4 ମିଶାଣ 6। ବୁଝିପାରିଲ ପିଲାମାନେ?
ଆଜ୍ଞା ସାର୍।
ଚାଲ ଏହି ପରିପ୍ରକାଶଟିରେ ଥିବା ପଦ ଗୁଡ଼ିକୁ ଆମେ ଚିହ୍ନଟ କରିବା। ଏହି ପରିପ୍ରକାଶଟି ହେଉଛି 3 ଗୁଣନ 4 ମିଶାଣ 6। ଏଠାରେ ଥିବା ପଦ ଗୁଡ଼ିକୁ ତୁମେ ଚିହ୍ନଟ କରିପାରିବ?
ଆଜ୍ଞା ସାର୍।
କହିଲ, କେଉଁ କେଉଁ ପଦ ଅଛି?
ଏହି ପରିପ୍ରକାଶଟିରେ ଦୁଇଟି ପଦ ଅଛି।
କଣ କଣ ସେ ପଦ ଗୁଡ଼ିକ?
ଏଇଠି ପ୍ରଥମ ପଦ ହେଉଛି 3 ଗୁଣନ 4 ଓ ଦ୍ୱିତୀୟ ପଦଟି ହେଉଛି 6।
ଧନ୍ୟବାଦ ପିଲାମାନେ, ତୁମେ ତ ଠିକ କହିଛ। ପିଲାମାନେ, ଆମେ ଯେଉଁ ସବୁ ପାଠ ପଢୁଅଛେ ତୁମକୁ ଭଲ ଲାଗୁଛି ତ?
ଆଜ୍ଞା ସାର୍।
ଆଚ୍ଛା, ଆଜି ଆମେ କଣ ଶିଖିଲେ ସେ ବିଷୟରେ ଜାଣିବା। ପିଲାମାନେ, ଆମେ ଯେଉଁ ସବୁ ପାଠ ପଢୁଅଛେ ତୁମକୁ ଭଲ ଲାଗୁଛି ତ?
ଆଜ୍ଞା ସାର୍।
ସବୁ ପାଠ ବୁଝି ହଉଛି ତ?
ଆଜ୍ଞା ସାର୍।
ଆମେ ଆଜି କଣ ଶିଖିଲେ ଚାଲ ସେ ବିଷୟରେ ମୁଁ ତୁମକୁ କହୁଛି। ଆମେ ପ୍ରଥମେ ଜାଣିଲେ ଗାଣିତିକ ପରିପ୍ରକାଶ ଲେଖିବାର ସଠିକ ଉପାୟଟି କଣ ଏବଂ ପରେ ଜାଣିଲେ ବିଭିନ୍ନ ଉପାୟରେ ଆମେ ଗାଣିତିକ ଉକ୍ତିର ସାଂଖ୍ୟିକ ପରିପ୍ରକାଶ କରିପାରିବା ଏବଂ ଶେଷରେ ଜାଣିଲେ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ପଦ ଆମେ କିପରି ଚିହ୍ନଟ କରିବା। ଏବେ ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଅଛି। ତୁମେମାନେ ସମସ୍ତ ପ୍ରଶ୍ନର ଉତ୍ତର ଖାତାରେ କରି ତୁମର ଶ୍ରେଣୀ ଶିକ୍ଷକକୁ ଦେଖାଇବ। ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି। ଏହି ପ୍ରଶ୍ନରେ ଯେଉଁ ପରିପ୍ରକାଶ ଗୁଡ଼ିକ ଅଛି ସେଇ ପଦ ଗୁଡ଼ିକୁ ତୁମେ ଲେଖିବ। ପ୍ରଥମ ପ୍ରଶ୍ନଟି 7 ଗୁଣନ 5 ଫେଡ଼ାଣ 7। ଦ୍ୱିତୀୟ ପ୍ରଶ୍ନଟି 9 ମିଶାଣ 15 ଗୁଣନ 3। ତୃତୀୟ ପ୍ରଶ୍ନଟି 8 ମିଶାଣ 50 ଗୁଣନ 3। ଏବଂ ଶେଷ ପ୍ରଶ୍ନଟି 40 ଫେଡ଼ାଣ 6 ଗୁଣନ 3। ତୁମେମାନେ ଏହି ପ୍ରଶ୍ନର ସମସ୍ତ ଉତ୍ତର ଖାତାରେ କରି ତୁମର ଶ୍ରେଣୀ ଶିକ୍ଷକଙ୍କୁ ଦେଖାଇବ। ପିଲାମାନେ, ଆଜିର ଏହି ପାଠଟି ତୁମମାନଙ୍କୁ କିପରି ଲାଗିଲା? ମୁଁ ଆଶା କରୁଛି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ତୁମକୁ ଯେଉଁ ଗୃହ କାର୍ଯ୍ୟଟି ଦେଇଛି, ତୁମେ ତାହାକୁ ଖାତାରେ କରିବ ଏବଂ ତୁମର ଶ୍ରେଣୀ ଶିକ୍ଷକଙ୍କୁ ପରବର୍ତ୍ତୀ ସମୟରେ ଦେଖାଇବ। ତା ସହିତ ପିଲାମାନେ, ତୁମର ବହିରେ ଆହୁରି କିଛି ଅଭ୍ୟାସ କାର୍ଯ୍ୟ ଅଛି, ସେଗୁଡ଼ିକୁ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଯଦି ସେଥିରେ କିଛି ସମସ୍ୟା ହୁଏ, ତେବେ ତୁମେ ତୁମର ପିତାମାତା, ଗୁରୁଜନ କିମ୍ବା ଶିକ୍ଷକଙ୍କୁ ପଚାରି ତାହାର ଉତ୍ତର ଲେଖିବ। ଧନ୍ୟବାଦ ପିଲାମାନେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,